ତ ଦେଖିପାରୁଥିବ, ସେ ଆସିକି ଆମ ଭିଡ଼ିଓ ତରଫରୁ ଯିଏ ନେବ ତା ପାଇଁ ସ୍ପେଶାଲ ଡିସକାଉଣ୍ଟ ଭାଇ ରଖିଛନ୍ତି। ତ ବାସ୍, ଆମେ ଏବେ ଯିବା, ଯାଇକି ଦେଖିବା କେମିତି କ'ଣ ଏୟାରପୋର୍ଟ ବନା ହେଇଛି। ଆମ ତ ପାଖରେ ହେଇଗଲା, ଆସି ଯିବା, କେମିତି କ'ଣ ହେଇଛି ଦେଖିବା। ଆଉ ତ ଚାଲ, ଏବେ ଚାଲିଛୁ ବାଟରେ, ଏବେ ଯାଉଛୁ, ଯିବା ଆଗକୁ, ଦେଖିବା କ'ଣ ହେଉଛି। ଆଉ ଚାଲ, ଆମେ ବାସୁଦେବପୁର କ୍ରସ୍ କରିଗଲୁ, ଏବେ ଢାମରା ଲାଇନ୍ରେ ପଶିଲୁ। ଯିବା ଆଗକୁ, ଚାଲ ଚାଲ, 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 ଚାଲ। ଯିବା, ଚାଲ। ଆମେ ଚାଲିଲୁ। ଇଏ ଆସିଲା ବିଜୟପୁର, ଇଏ ଆସିଲା ବିଜୟପୁର ମାର୍କେଟ, ଦେଖିପାରୁଥିବ। ତ ଆମେ ଆଗକୁ ଯିବା। ଏଇଟା ହେଲା ପୁରା ପ୍ରପର ମାର୍କେଟଟା। ଏଠି ଯେଉଁ ମୁନି, ଯେଉଁ ବିଜୟପୁର ମୁନି ଆସନ୍ତି, ତ ସେଇ ବାଟଟା ମୁଁ କହିଦେଉଛି। ଏଇପଟେ ହେଲା ସେଇ ମୁନିର ବାଟ। ତ ଦେଖିପାରୁଥିବ, ଏଇପଟେ ଗଲେ ସେଇ ବାଟ ପଡ଼ିବ। ତ ଆମେ କିନ୍ତୁ ସିଧା ଯିବା, କାରଣ ଆମକୁ ଯେହେତୁ ଯିବାର ଅଛି ଏୟାରପୋର୍ଟ, ଆମେ ପୁରା ଢାମରା ଲାଇନ୍ ଯିବା। ତ ସେପଟେ ରହିଲା ବିଜୟପୁର ମୁନି ଯେଉଁ ଯିବା ପାଇଁ। ତ ଆମେ ଏବେ ଏଇପଟେ ଯିବା। ଏଇପଟେ ଗଲେ ଆମର ପଡ଼ିବ କ'ଣ, ଏୟାର ଷ୍ଟ୍ରିପ୍ଟା ପଡ଼ିବ। ଯେଉଁ ନୂଆ ହେଇଛି ଏୟାର ଷ୍ଟ୍ରିପ୍ ଏଇପଟେ ପଡ଼ିବ। ତ ଆମେ ଏଇପଟେ ଯିବା ସିଧା, ତ ଦେଖିବା କ'ଣ। ତ ଆପଣଙ୍କୁ ବାଟ ଦେଖେଇ ଦେଉଛି, ଜାଣିପାରିବେ ନ ଜାଣିପାରିବେ ବାଟ। ଚାଲ, ପୁରା ସିଧା ଚାଲ, ସିଧା ଯିବା। ତ ଆଉ କିଛି ବାଟ ପରେ ମୁଁ ଦେଖୁଛି ବାଟ। ଚାଲ।
ତ ଗାଇସ୍, ତ ଆମେ ଏବେ ଆସିଲା ବେଳେ ତ ବାଟ ଭୁଲିଗଲୁ ଟିକେ, ତ ସେଥିପାଇଁ ମ୍ୟାପ୍ ଦେଖିବାକୁ ପଡ଼ିଲା। ତ ମ୍ୟାପ୍ରେ ଆମେ ଏବେ ଆଗକୁ ବଢ଼ୁଛୁ। ଯେହେତୁ ବାଟ ପାଇଲୁନି, ତ ମ୍ୟାପ୍ ଦେଖିକି ଆମକୁ ଯିବାକୁ ପଡ଼ୁଛି। ତ ଚାଲ ଯିବା ଆଗକୁ।
ଆମେ ଏବେ ଯିବା। ତ ଏୟାର ଷ୍ଟ୍ରିପ୍ ଆଉ ପାଖାପାଖି ହେଲାଣି, ସିଧା ଚାଲ। ଆମେ ଏୟାରପୋର୍ଟ ପାଖାପାଖି ହେଇଗଲେଣି, ତ ଯିବା, ଯାଇକି ଦେଖିବା କେମିତି କ'ଣ ବନା ହେଇଛି। ଆଉ ତ ଚାଲ। ଏ ଦେଖିବ ତ, ଏଇଟା ମାର୍କେଟ ନାଁ କ'ଣ?
ବାଲିମୁଣ୍ଡା।
ହେଁ?
ବାଲିମୁଣ୍ଡା।
ବାଲିମୁଣ୍ଡା। ତ ଫାଇନାଲି ଗାଇସ୍, ଆମେ ବାଲିମୁଣ୍ଡା ପହଞ୍ଚି ସାରିଲେଣି ନା କ'ଣ?
ହଁ।
ପଚାରିଦେବା। ଏଇଟା ଭାଇ, ରସଗୋ ଭାଇ, ଏଇଟା ବାଲିମୁଣ୍ଡା ମାର୍କେଟ। ତ ଗାଇସ୍, ଆମେ ବାଲିମୁଣ୍ଡା ମାର୍କେଟ ଆସିକି ପହଞ୍ଚିଗଲେ। ତ ଏଠି ସ୍କୁଲର କ'ଣ ଉତ୍ସବ ହେଉଛି ବୋଧେ। ତ ଏବେ ଆମେ ପାଖାପାଖି ହେଇ ଆସିଲୁଣି। ତ ଇଏ ହେଉଛି ବୋଧେ ମେନ୍ ଇଲେକ୍ଟ୍ରିକ୍ ଅଫିସ୍ ବୋଧେ, କ'ଣ ଏଠି ଭର୍ତ୍ତି ପୁରା। ତ ଆମେ ଏବେ ରାଇଟ୍ ଯିବା। ଆମେ ରାସ୍ତା ଭୁଲି ଯାଇଥିଲୁ ଭାଇ, ମ୍ୟାପ୍ ଦେଖି ଦେଖି ସିଧା ପଳେଇ ଗନୁ। ସେଠୁ ପଚାରିଲା ପରେ ଭାଇ କହିଲେ ଏଇଠି ଲେଫ୍ଟ ଦେଖାଉଥିଲା। ତ ମୁଁ ଏଠି ମ୍ୟାପ୍ ଟିକେ ଦେଖିନଥିଲି, ଅନ୍ୟମନସ୍କ ଥିଲି। ତ ଭାଇ କହିଲେ କି ସେପଟରୁ, ମାନେ ଆମ ବାସୁଦେବପୁର ସାଇଡ଼ରୁ ଆସିଲା ବେଳକୁ ଏପଟେ ଲେଫ୍ଟ ପଡ଼ିଲା। ତ ଆମେ ଲେଫ୍ଟ ଯିବା। ଲେଫ୍ଟ ଯିବା ପରେ ପଡ଼ିବ କହିଲେ ଏଉଠୁ, ତାପରେ କେତେ 2.5 କିଲୋମିଟର ଭଳିଆ ଅଛି, 2.5 କିଲୋମିଟର 2 କିଲୋମିଟର ଭଳିଆ ଅଛି। ତ ଆଗକୁ ଗଲେ ଆସି ପଡ଼ିବ। ତ ଟିକେ ହେଇଛି, ବଢ଼ିଆ ଅଛି। ଯିବା, ଯାଇକି ଏୟାର ଷ୍ଟ୍ରିପ୍ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ତ ଗାଇସ୍, ଆମେ ଆସି ପହଞ୍ଚିଗଲୁ ପୁରା ଜାଗା ଉପରେ। ତ ଭାଇ, ଖୁସି ଲାଗୁଛି ବଢ଼ିଆ। ମ୍ୟାପ୍ ଦେଖି ଦେଖି, ଜାଗା ପଚାରିକି ଏୟାରପୋର୍ଟରେ ଭାଇ ପହଞ୍ଚିଗଲୁ। କାମ ଏବେ ସବୁ ଚାଲିଛି, ପରଫେକ୍ଟ ହେଇନି। ତ କାଲି ଫାଷ୍ଟ ଏୟାରପୋର୍ଟ ଆସି ପହଞ୍ଚିଥିଲା। ତ ଆଜି ତ ଏୟାର ଷ୍ଟ୍ରିପ୍ ଏଠି ନାହିଁ, ବଟ୍ କାଲି ଲ୍ୟାଣ୍ଡ କରିଥିଲା। ଲ୍ୟାଣ୍ଡ କରିକି ତାପରେ ବୋଧେ ପଳେଇ ହେଇଛି ନା କ'ଣ, ହଁ, ପଳେଇ ହେଇଛି ବୋଧେ। ତ ଭାଇ, ଭାରି ମନଟା ଦୁଃଖ ହେଲା। ଏୟାର ଷ୍ଟ୍ରିପ୍ଟା ଗୋଟେ ଥିନେ ଭାଇ ଭ୍ୟୁଟା ଭଲ ଆସିଥାନ୍ତା। ତ ଇଏ ଖାଲି ଏୟାର ତା ଗ୍ରାଉଣ୍ଡଟା ଭାଇ ଦେଖିପାରୁଥିବ, କାମ ଚାଲିଛି। ତ ଏଠି ଡ୍ରାଇଭ୍ ସ୍ଲୋ 20 ଲେଖିଛି। ଏଇପଟେ ଯିବା, ଦେଖିବା କେମିତି କ'ଣ ଏୟାରପୋର୍ଟ ହେଇଛି। ଆଉ ଏୟାର ଷ୍ଟ୍ରାଇକ୍ଟା ଥିଲେ ସେଠି, ମାନେ ଯାହା ଏରୋପ୍ଲେନ୍ଟା ଥିଲେ ମାନେ ଦେଖିବାକୁ ଭଲ ଲାଗିଥାନ୍ତା, ଏୟାର ଷ୍ଟ୍ରିପ୍ଟା ଜାଗା ଭଲ ଲାଗିଥାନ୍ତା। ତ ଦେଖିପାରୁଥିବ, ରୋଡ଼ ବି କାମ ହେଇନି, ସବୁ କାମ ଚାଲିଛି। ବାସ୍ ଖାଲି ଏୟାରଲାଇନ୍ କାଲି ଏୟାରପୋର୍ଟରେ ଗୋଟେ ଖାଲି ଲ୍ୟାଣ୍ଡ କରିଥିଲା। ଭାଇ, ଲୁକ୍ ଦେଖିପାରୁଥିବ, ଡେଷ୍ଟିନେସନ୍ ସବୁ ଅଛି ଏଠି। ଭାଇ, ବନା ଚାଲିଛି ଏବେ, କାମ ଭଲସେ ଠିକ୍ ହେଇନି। ତ ମୁଁ ଆଉ ଗୋଟେ ବି ବ୍ଲଗ୍ ନେଇକି ଆସିବି, ତ ଆପଣଙ୍କୁ ଦେଖେଇବି କେମିତି ଏୟାରକ୍ରାଫ୍ଟ କେମିତି ମାନେ ଆସୁଛି, କେମିତି ଯାଉଛି, ସେଇଟା ଆପଣଙ୍କୁ ବି ଦେଖେଇବି। ଏବେ ଖାଲି ରୋଡ଼ କାମଟା ଚାଲିଛି, ତ ଆପଣଙ୍କୁ ମୁଁ ସେଇଟା ଦେଖାଉଛି। ଆଉ ପାର୍ଟ 2 ବି ଆଣିବି, ଯେତେବେଳେ ପୁରା କାମ କମ୍ପ୍ଲିଟ୍ ହେଇଯିବ ତାପରେ ବି ଦେଖେଇବି। ତ ଦେଖିବା ଚାଲ କେମିତି କ'ଣ କାମ ହେଇଛି, ଭିତରକୁ ଯିବା, ଦେଖିବା ଚାଲ।
ରୋଡ଼ଟା ଭଲ ହେଇଛି।
ହଁ, ଭଲ ହେଇଛି ନା? ବଢ଼ିଆ ସେ ହେଇଛି କାମଟା, କିନ୍ତୁ ମସ୍ତ ହେଇଛି। ଭିତରେ କାମ ଫାମ ଚାଲିଛି। ୱାଓ, ଚାଲ ଭାଇ ସାହେବ, ବାহ ଭାଇ, ଏମିତି ଜାଗା ଭାଇ ମାନେ ପୁରା ମସ୍ତ ଲାଗୁଛି ଦେଖିବାକୁ ନା?
ଭିତରୁ ଏଲାଉ ନାହିଁ।
କିଏ କହିଲା? ଚାଲ। ଚାଲୁନୁ।
ନା ନା।
ଚାଲ। ଚାଲେ, ଦେଖିବା କ'ଣ କହୁଛନ୍ତି।
ସବୁ ବୁଲୁଛି ନା ଭାଇ, ଦେଖିପାରୁଥିବ, ଭିଉ ଦେଖିପାରୁଥିବ, ବଢ଼ିଆ ଭାଇ ହେଇଛି। ୱାଓ, ଏୟାର ପାଇଁ ଭାଇ ଲୁକ୍ ପୁରା ଜବରଦସ୍ତ ଅଛି। ଦେଖିପାରୁଥିବ କେମିତି ପ୍ରିଣ୍ଟ, ପୁରା ପ୍ରିଣ୍ଟ କଲର୍ ଦିଆହେଇଛି। ହଁ, ରାତି ବେଳେ ନା କେତେବେଳେ କ'ଣ ଦେଖାହବ କି ନାହିଁ, ପୁରା ପ୍ରିଣ୍ଟ ଭିଉ ଦିଆହେଇଛି। ୱାଓ।
ସେ ଡ୍ରାଇଭିଂ करते ଡ୍ରାଇଭିଂ करते।
ହେଁ? ପୁରା ବୁଲୁଛନ୍ତି ଆଉ। ହେଁ, ତ ଚାଲ ଚାଲ ଚାଲ, ସେପଟେ ବୁଲ ଭାଇ। ଭିଉ ଦେଖିପାରୁଥିବ, ଇଏ ହେଉଛି ଧାମରା ଏୟାର ଷ୍ଟ୍ରିପ୍ର ଭିଉ। ସେପଟେ ଚାଲୁନ ଯିବା, ଆମେ ବୁଲିବା ଟିକେ। ସେଠି କ'ଣ ଗୋଟେ ଉଡ଼ୁଛି, ଦେଖିବା, ଆମେ ବି ଯିବା। ଆଉ ଏବେ ତ ମାନେ କିଛି ହେଇନାହିଁ ବୋଲିକି ମାନେ ଛାଡ଼ି ଦେଉଛନ୍ତି, ଇଏ କରୁଛନ୍ତି। ତ କାମ ସରିଲା ପରେ ଆଉ ପ୍ରାୟ ଛାଡ଼ିବେନି ବୋଧେ ଭିତରକୁ। ସେଥିପାଇଁ ମୁଁ ଭିତର ଭିଉ ଦେଖାଇ ଦେଉଛି। ଏଠି ଡେଷ୍ଟିନେସନ୍ ଅଛି ବୋଧେ, ଏଣ୍ଡଟା ବୋଧେ କି କ'ଣ କେଜାଣି। ଭାଇ ସାହେବ, क्या ଲୁକ୍ ହୁଏ ଭାଇ, ଭାଇ ଜବରଦସ୍ତ ଲୁକ୍ ପୁରା। ୱାଓ, ସେଠି କାମ ଚାଲିଛି ଭାଇ, ଦେଖା ହଉଛି ପୁରା ଗଜବ। ଭାଇ, ମସ୍ତ ପୁରା view ଅଛି। ଚାଲ ଆଗକୁ। କ'ଣ ଏମିତି ତ ନର୍ମାଲ ହେଇଛି ଆଉ। ହଁ, ଏ ସବୁ ଓସାରିଆ ପୁରା ହେଇଛି, ନର୍ମାଲ ଏମିତି ରୋଡ଼ ଆମର ସେମିତି ବନା ହେଇଛି ଆଉ ନା। ଆକୁ ଆଉ ପୁରା କାମ ହବ ବୋଧେ ଆଉ ଥରେ।
ନେକ୍ସଟ କାମ ହବ, କାମ ହେଇସାରିଲା
ନର୍ମାଲ ଏମିତି ହେଇଛି, ଖାଲି ଉଦ୍ଘାଟନ ଭଳିଆ କେମିତି ହେଲା ଗୋଟେ ଆଉ। ହଁ, ଚାଲ।
କାମ ବି ଚାଲି।
ଭାଇ ସାହେବ, ତ ଦୃଶ୍ୟ ଦେଖାଯାଉଛି, ଚାରିପଟ ସମୁଦ୍ର, ଗୋଟେ ଜାଗା ଏପଟେ ଦେଖା ହୁଏନି, ସେମିତିଆ ଦେଖା ହେଉଛି। ତ ଏପଟେ କାମ ବି ଆଗକୁ ଚାଲିଛି। ତ ସେ ଡେଷ୍ଟିନେସନ୍ ପାଇଁ ଅରେଞ୍ଜ କଲର୍ ଦେଖିବ, ସିମ୍ବଲ ଦିଆହେଇଛି, କେମିତି ଉଡ଼ୁଛି। କାଲି ଆସିଥିଲେ ଭଲ ହେଇଥାନ୍ତା ନୁହଁ? ଆମେ ତ ଜାଣିପାରିଲେନି ନା, ତ ନ୍ୟୁଜ୍ ପହଞ୍ଚିଲା ପରେ ଯାଇକି ଜାଣିଲେ। ବାବା, ଏଇଟା କ'ଣ ଭାଇ ଦିଆହେଇଛି? ଚାଲ, ନମ୍ବର କ'ଣ ଦିଆହେଇଛି ଏଇଠି? ଏଇ ମଝିକି ନିଅ, ମଝିକି ନିଅ। କ'ଣ ଲେଖା ହେଇଛି? 9 ଲେଖା ହେଇଛି। ତ 9 ଏଇଠୁ, ତାପରେ ଉପରକୁ ଏୟାରଷ୍ଟ୍ରିପ୍ ଉଠିବ ଆଉ। ବାବା, ଆଗକୁ ଆହୁରି ହବ ବୋଧେ? ଆଗକୁ ଆହୁରି ହବ ସେଣୁ, ମାନେ ଲ୍ୟାଣ୍ଡ ହେବା ପାଇଁ ଆଗକୁ ହବ ଆହୁରି। ଚାଲ ଚାଲ, ବୁଲ ବୁଲ ବୁଲ। କାମ ଚାଲିଛି ଆଗକୁ। ଇଏ ହେଉଛି ତା ଏରିଆ ମାନେ। ଭାଇ, କ୍ୟା କ'ଣ ଭାଇ ଦେଖା ହେଉଛି, ଦେଖୁଛ ନା, ଗଜବ। ଏଇଟା ରାଉଣ୍ଡିଂ କରିବା ପାଇଁ ବୋଧେ, ବୁଲିକି ନେବା ପାଇଁ ବୁଲା ହେଇଛି। ଖାଲି ଚିହ୍ନ ପଡ଼ିଛି ସବୁ ବୁଲିକି।
ଭଡ଼ା ଯୋଉ ରାସ୍ତା।
ହଁ, ଏବେ ସବୁ ପ୍ଲେନ୍ ହେଇଛି, ଆଉ ବାଲି ପଡ଼ିଛି, କରାହବ। ଯୋଉ ଭାଇ ଦେଖିପାରୁଥିବେ, ଦେଖାଉଛି, ଆପଣମାନେ ଜାଣିଛନ୍ତି ତ ପବନ କେମିତିଆ ହୁଏ। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ବାବା, ପାଖାପାଖି ଆମ ଏରିଆରେ ଭାଇ ହେଲା ଏୟାରଲାଇନ୍ଟା ବହୁତ ମାନେ। ଚାଲେ ଦେଖିବା କ'ଣ କହୁଛନ୍ତି। ହାତୀ ସବୁ ବୁଲୁଛି ନା ଭାଇ, ଦେଖିପାରୁଥିବ, ଭିଉ ଦେଖିପାରୁଥିବ, ବଢ଼ିଆ ଭାଇ ହେଇଛି। ୱାଓ, ଏୟାର ପାଇଁ ଭାଇ ଲୁକ୍ ପୁରା ଜବରଦସ୍ତ ଅଛି। ଦେଖିପାରୁଥିବ କେମିତି ପ୍ରିଣ୍ଟ, ପୁରା ପ୍ରିଣ୍ଟ କଲର୍ ଦିଆହେଇଛି। ହଁ, ରାତି ବେଳେ ନା କେତେବେଳେ କ'ଣ ଦେଖାହବ କି ନାହିଁ, ପୁରା ପ୍ରିଣ୍ଟ ଭିଉ ଦିଆହେଇଛି। ୱାଓ।
ସେ ଡ୍ରାଇଭିଂ करते ଡ୍ରାଇଭିଂ करते।
ହେଁ? ପୁରା ବୁଲୁଛନ୍ତି ଆଉ। ହେଁ, ତ ଚାଲ ଚାଲ ଚାଲ, ସେପଟେ ବୁଲ ଭାଇ। ଭିଉ ଦେଖିପାରୁଥିବ, ଇଏ ହେଉଛି ଧାମରା ଏୟାର ଷ୍ଟ୍ରିପ୍ର ଭିଉ। ସେପଟେ ଚାଲୁନ ଯିବା, ଆମେ ବୁଲିବା ଟିକେ। ସେଠି କ'ଣ ଗୋଟେ ଉଡ଼ୁଛି, ଦେଖିବା, ଆମେ ବି ଯିବା। ଆଉ ଏବେ ତ ମାନେ କିଛି ହେଇନାହିଁ ବୋଲିକି ମାନେ ଛାଡ଼ି ଦେଉଛନ୍ତି, ଇଏ କରୁଛନ୍ତି। ତ କାମ ସରିଲା ପରେ ଆଉ ପ୍ରାୟ ଛାଡ଼ିବେନି ବୋଧେ ଭିତରକୁ। ସେଥିପାଇଁ ମୁଁ ଭିତର ଭିଉ ଦେଖାଇ ଦେଉଛି। ଏଠି ଡେଷ୍ଟିନେସନ୍ ଲାଗୁଛି ନୁହଁ ଆମର ଏଇଠି ପାଖରେ ସବୁ ଓହ୍ଲେଇବେ। ଆମେ ବି ଗଲେ ଏଇଥିରେ ଯିବା ଆଉ।
ନିଶ୍ଚୟ ନିଶ୍ଚୟ।
ହଁ ଭାଇ, ବାह, ଏଠି କାମ ଚାଲିଛି ଭାଇ। ସେମାନେ କଣ କରୁଛନ୍ତି, ସେ ଭାବୁଛନ୍ତି କ'ଣ କରୁଛନ୍ତି। ଆଉ ଦେଖିଲା ପରେ ଜଣେ ଭାଇ ପଚାରିଲେ ଯେ ବ୍ଲଗ୍ କରୁଛ? ମୁଁ କହିଲି ହଁ ଭାଇ। ସେମିତି ରେଷ୍ଟ୍ରିକ୍ସନ୍ ଏବେ ହେଇନି ନା, ନାହିଁ, ସେଥିପାଇଁ ଛାଡ଼ି ଦେଉଛନ୍ତି, ଇଏ କରୁଛନ୍ତି ଆଉ। ସେପଟେ କେମିତି ହେଇଛି ବି ଦେଖିବା। ସେପଟୁ ଆସିବ, ସେପଟୁ ଉଠିବ ବୋଧେ, ସେପଟୁ ଆସିବ ବୋଧେ।
ନା ନା।
ଆଉ ସେପଟୁ ଆସିବ।
ଏଇପଟରୁ ଆସେ, ସେଇପଟୁ।
ଏପଟୁ ଉଠିବ।
ହଁ, ସେପଟରୁ ଆସିବା କହୁଛି, ସେପଟରୁ ଆସିବ, ଏପଟୁ ଉଠିବ। ଆଗକୁ ବି ଯିବା, ଦେଖିବା କେମିତି କ'ଣ କାମ ହେଇଛି। ଚାଲ ଭାଇ, ଆସନ୍ତୁ। ପାଇଁ ବହୁତ ବଢ଼ିଆ ଜାଗା ହେଇଛି ନା ଭାଇ? ଏଠି ମନ ଇଚ୍ଛା ଭାଇ ଶୂନଶାନ ପୁରା ଶୂନଶାନ ରାସ୍ତା। ଅଲଗା ପ୍ରକାର ହେଇଛି। ଏଠି କ'ଣ ହେଇଛି? 434। ଭାଇ, ଏ ସିମ୍ବଲ କ'ଣ 34? ମୁଁ ତ କିଛି ଜାଣିନାହିଁ। 34 କ'ଣ ମରା ହେଇଛି। ଯେହେତୁ ଏଠି ମାନେ ଇଏ ହେବା ପାଇଁ ଆସିକି ଏଠି ଲ୍ୟାଣ୍ଡ ହେବ। ବା ସେଠି ଆଗକୁ ବି ଆହୁରି କାମ ହେବ, ହେଇନାହିଁ, ସିଏ କାମ ହେଇନି। ତ ଇଏ ହେଉଛି 34, ଏଠି 9 ଦିଆହେଇଛି ନା, ତ ଆହୁରି ବି କାମ ହେବ ବୋଧେ। 9 ସିମ୍ବଲ ଦିଆହେଇଛି ମାନେ ଏମିତି ଆହୁରି ଏମିତି ବାହାରିବ ବୋଧେ ସାଇଡ଼୍। ସେଠାରେ କ'ଣ ପୁରା କାମ ସରୁ, ତ ଆମେ ଆଉ ଥରେ ଆସିବା, ଆସିକି ମୁଁ ଆପଣଙ୍କୁ ଦେଖେଇବି ଆଉ କେମିତି କ'ଣ କାମ ହେଇଛି, କେମିତି କ'ଣ ଏୟାରଲାଇନ୍ କେଉଁ ପଟୁ ଆସୁଛି, କେଉଁ ପଟୁ ମାନେ ଲ୍ୟାଣ୍ଡ ହେଉଛି, ତ ସବୁ କିଛି ଆପଣଙ୍କୁ ସେୟାର କରିବି। ଆଉ ତ ଏଠି କାମ ହେଇନି, ତ ଆପଣଙ୍କୁ ଦେଖେଇବି। ତ ଦେଖିଥିବ, ଖାଲି ତ ଏରିଆ, ସୁନସାନ ଏରିଆ ପୁରା ହେଇଛି, ପୁରା କାମ ଚାଲିଛି ଜୋରସୋରରେ ପୁରା କାମ। ଆଉ ମାସେ 2 ମାସ ଭିତରେ ପୁରା କମ୍ପ୍ଲିଟ୍ ହେଇଯିବ ବୋଧେ। ଏୟାରଲାଇନ୍ ଯିବା ଆସିବା କରିବେ। ପୁରା ବରାବର ହେଇଗଲାଣି ଆଉ ବଢ଼ିଆ କାମ ହେଇଛି। କାଲି ଆସିଥିଲା। କାମ ଚାଲିଛି, ଯିବା। କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ବ୍ଲଗ୍ 2ରେ ଦେଖେଇବି ଆଉ। ବାବାରେ, ଏଠି ବି ଆସି ଫ୍ଲାଇଟ୍ ଠିଆ ହବ ନା କ'ଣ କିଆଣି?
ଏଠି ଗାଡ଼ି ଫାଡ଼ି ପାର୍କିଂ।
ମେ ବି ସେମିତି ହେଇପାରେ ଆଉ।
ପାର୍କିଂ ଏରିଆ।
ହେଇଥିବ। ହେଲା ପରେ ଆମେ ଦେଖିବା।
ଗାଡ଼ି ଏଇଠୁ ଆସେ, ଫ୍ଲାଇଟ୍ କେମିତି ରହିବ, ବୁଝିପାରୁଛ ନା? ଗାଡ଼ି ଏଇଠୁ ଆସେ।
ଆଗକୁ ବି ବନା ହେଇପାରେ, କିଛି କହି ହଉନି ନା। ଏ ବନ୍ଦ କରିଦେନି କ'ଣ?
କିଏ ବନ୍ଦ ଯା ଫୁଲ ଯାଇକି।
ରଖ ରଖ ରଖ, ଯିବା। ଗେଟ୍ କିଏ ଦେଇଦେଲାଣି ଭାଇ? ବାବା, ଗେଟ୍ କିଏ ଦେଇଦେଲାଣି? ଗେଟ୍ ଖୋଲିକି ଯିବା। ବାବା, ଗଳା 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 ଗଳା। ତ ଗେଟ୍ ଖୋଲିକି ଆସିବା ପାଇଁ ପଡ଼ିବା। ଚାଲ ଭିତରକୁ ଗଳା ଯିବା। ଯିବ ବୋଧେ। ଚାଲ ଆମେ ଯିବା। ସେ ଗେଟ୍ ଫେଟ୍ ଦେଇଦେଲେଣି ଏମିତି କ'ଣ? ହଁ।
ମଉସା ଆଇଲା ବା।
ଚାଲ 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 ଯିବା ଆଗକୁ ଦେଖିବା। ବନା ହେଲା ପରେ ଆଉ ଥରେ ଆସିବା। ଆଉ ଗେଟ୍ ଫେଟ୍ ଏଠି କ'ଣ ଦେଇଦେଲେଣି ଭାଇ? ଆମେ ଟିକେ ରେଷ୍ଟ୍ରିକ୍ସନ୍ ଜାଣିନେ ନା, ତ ସେଥିପାଇଁ ତ ଆମେ ଏବେ ଯିବା। ତ ଦେଖିଲେ ଆପଣମାନେ, ବାବା, ଏସବୁ ଖୋଳାଖୋଳି କାମ ଜୋରସୋରରେ ଚାଲିଛି। ଏତିକି ରହିଲା। ହଁ, ଆମେ ତ ଏମିତି ପାଖାପାଖି ଆମେ ତ ଅଛି, ଆମେ ତ ଆସିବା ବ୍ଲଗ୍ 2ରେ। ମୁଁ ଭିଡ଼ିଓଟି ଭାଇ ଯଦି ଭଲ ଲାଗିଥିବ ଦେଖିବେ। ଆମେ ତ କରିବ, ଆପଣ ଯାହା ତମେ ଯାହା କରିବ ଆଉ। ଚାଲ, ଆମେ ଏବେ ବୁଲିଲେ ତ ଏୟାରଲାଇନ୍ ତ ବୁଲିଲେ, କିନ୍ତୁ ରାସ୍ତା କାମ କିଛି ହେଇନି। ସ୍ଲୋ କର।
ମୋବାଇଲ ବନ୍ଦ କରିଦେଲ।
No cellphone use while driving. ଓହୋ ଭାଇ, ସେ ଲେଖିଛନ୍ତି ଯେ ମାନେ ଡ୍ରାଇଭ୍ କଲାବେଳେ ମୋବାଇଲ ଫୋବାଇଲ ୟୁଜ୍ କରନ୍ତୁ ନାହିଁ, କାରଣ ଭାଇ ରେଷ୍ଟ୍ରିକ୍ସନ୍ ଏରିଆ ନା, ଆପଣମାନେ ବୁଝିପାରୁଥିବେ ଭାଇ। ତାହେଲେ ଆମେ କେଉଁ ପଟେ ଆସିଥିଲେ, ବାଟ ମନେ ଅଛି? ହଁ, ଭାଇର ମନେ ଅଛି। ଏଠି ସେଲଫୋନ୍ ୟୁଜ୍ କରିବାକୁ ମନା କରୁଛି। ଆମେ ସେଲଫୋନ୍ ୟୁଜ୍ କରିଦେଲୁ, କାରଣ ତ ଫ୍ଲାଇଟ୍ ଫ୍ଲାଇଟ୍ କିଛି ନାହିଁ ନା, ତ କାମ ଚାଲିଛି, ତ ସେଥିପାଇଁ ୟୁଜ୍ କରିଦେଲୁ। ତ ଆଉ ଯିଏ ହେଇଥିଲେ ଏଲାଉ ବାଇ କରିନଥାନ୍ତେ, ମୁଁ ଜାଣିନାହିଁ। ତ ଆପଣଙ୍କୁ ଆଉ ବାକି ଯାହା ରହିଲା କାମ ହେଇସାରିଲା ପରେ ଆଉ ବ୍ଲଗ୍ 2ରେ ଆପଣ ଦେଖିବେ। ଆଉ ତ ଆମେ ଫେରିବା, ଚାଲ।